କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ କ୍ଳାନ୍ତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପ୍ରେତ ଜଗତରେ ଶିଶୁର ଆତ୍ମା। ଆଜ୍ଞା, ଚିରନ୍ତନ ସତ୍ୟକୁ ଆପଣମାନଙ୍କ ପାଖରେ ରଖିବା, ଆପଣମାନଙ୍କ ପାଖରେ ଜଣେଇବା, ଏ ହେଉଛି ଆମର ଦାୟିତ୍ୱ। ସେଇଥିପାଇଁ ଆଜି ଏକ ବିଶେଷ ବିଷୟ ଯାହା ଆପଣଙ୍କର ଜାଣିବା ଦରକାର, ଯାହାକୁ ଜାଣି ସାରିଲା ପରେ ଆପଣମାନେ ସତର୍କ ହେଇଯିବେ, ସେ କଥାକୁ ଆପଣମାନେ ଆଜି ଶ୍ରବଣ କରନ୍ତୁ। ଏଇ ଯେଉଁ ମୃତ୍ୟୁ ମଧ୍ୟରେ ସବୁଠାରୁ ଯଦି ବଡ଼ ଦୁଃଖଦ ମୃତ୍ୟୁ ଥାଏ, ତେବେ ସିଏ ହେଉଛି କିଏ ନା ସିଏ ହେଉଛି ଶିଶୁ ମୃତ୍ୟୁ। ପବିତ୍ର ମୁକୁନ୍ଦ ପରି ପବିତ୍ର ହୃଦୟ ଶିଶୁଗଣ ସେମାନଙ୍କର ବାପା ମାଙ୍କର ହୃଦୟକୁ ଆଜ୍ଞା ବିଦାରିତ କରିଥାନ୍ତି, ଆଉ ବାପା ମାଙ୍କର ହୃଦୟକୁ ଶ୍ମଶାନ କରିଦେଇ ଚିରଦିନ ନିମିତ୍ତ ସେ ବିଦାୟ ନେଇ ପଳେଇଯାଆନ୍ତି ତାଙ୍କ ଜଗତକୁ। କେତେକ ଘର ଏହି ରୂପରେ ଦେଖାଯାଇଛି ଆଜ୍ଞା, ଶ୍ମଶାନ ହେଇଯାଇଛି। କେତେ ସ୍ନେହାତୁର ଜନନୀ ପାଗଳ ହେଇଯାଇଛନ୍ତି, ଆଉ କେତେକଙ୍କର ସର୍ବନାଶ ମଧ୍ୟ ହେଇଛି ଆଜ୍ଞା ଶିଶୁ ମୃତ୍ୟୁ। ଆଜ୍ଞା, ଉଦାହରଣ ଦେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆଜ୍ଞା, ଗଛରେ ବକୁଳ ବା ବଉଳ ଭାରି ଜୋର ହେଇଛି। ଆପଣ ଏଥର କହିଲେ ଗଛରେ ବହୁତ ବଢିଆ ବଉଳ ହେଇଛି, ବଢିଆ ଆମ୍ବ ହବ। କିନ୍ତୁ ଆଜ୍ଞା ଗୋଟିଏ ଥର ବର୍ଷାର ଆଗମନରେ ଆଜ୍ଞା ବଉଳ ସବୁ ଆଜ୍ଞା ଝଡ଼ି ପଡ଼ିଲା ଆଜ୍ଞା। ଯେତିକି ବଉଳ ରହିବା କଥା, ଯେତିକି ଆମ୍ବ ହବା କଥା, ସେତିକି ହେଲାନି ଆଜ୍ଞା। ଅର୍ଥାତ୍ ଏଇଥିରୁ ଜାଣି ରଖନ୍ତୁ, ଏ ଶିଶୁ ମୃତ୍ୟୁ ଆସୁ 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 ଧରାପୃଷ୍ଠକୁ କାହିଁକି ମରିଯାଏ ଆଜ୍ଞା। ଚାରିଆଡ଼େ ଅସଂଖ୍ୟ ଶିଶୁ ମୃତ୍ୟୁର ହାହାକାର, ଅସଂଖ୍ୟ ଜନକ ଆଉ ଜନନୀ ତାଙ୍କର ବୁକୁ ଫଟା ଆର୍ତ୍ତନାଦରେ ପ୍ରକମ୍ପିତ ହୁଏ, ପ୍ରକମ୍ପିତ ହୁଏ, ପ୍ରକମ୍ପିତ ହୁଏ। ଏହା ଠିକ ଫଳ ଦ୍ୱାରା ପାଦପର ମୌନ ଶୋକ ଗତି ବା ଗୀତି, କିନ୍ତୁ ମନ କିନ୍ତୁ ଯୁକ୍ତିରେ ଆଜ୍ଞା ଧୈର୍ଯ୍ୟ ଧରେ ନାହିଁ। ପ୍ରମାଣ ମିଳେ ରାଜାର ପାପ, ତାର ରାଜାର ପାପର ଫଳ ରାଜ୍ୟରେ ଯାଏ, ପିତାମାତାର ପୂର୍ବଜନିତ କର୍ମ ପାପର ଫଳ ସନ୍ତାନ ନାଶରେ ଯାଏ। ଆଜ୍ଞା, ଏଇ ଯୋଉ ଶିଶୁ କିଛି ଜାଣିନି, କେତେକ ଦେଖାଯାଉଛି ଗର୍ଭରେ ମରିଯାଉଛନ୍ତି, କେତେକ ଦେଖାଯାଉଛି ମା ପେଟରୁ ବାହାରିବା କ୍ଷଣି, ଧରାରେ ପଡ଼ିବା କ୍ଷଣି ସମସ୍ତେ ଯେତେବେଳେ ଆନନ୍ଦରେ ଆପଣଙ୍କ ପରିବାରରେ ମିଠା ବଣ୍ଟା ଚାଲିଥିବ, ସେ ସମୟରେ ଶୋକ ଆସେ, ଦୁଃଖଦ ଖବର ଆସେ, ଯୋଉ ପିଲାଟି ଜନ୍ମ ହେଇଥିଲା ସେ ପିଲାଟି ମୃତ୍ୟୁବରଣ କରିଛି। ଆହା ଆଜ୍ଞା, ତତ୍ତ୍ୱବିତ୍ ମାନେ ପ୍ରମାଣ କରିଲେ, ଶ୍ରୀମନ୍ ଗରୁଡ଼ ପୁରାଣ ମଧ୍ୟ ପ୍ରମାଣ କରିଲେ, କହିଲେ ଏ ଯୋଉ ପ୍ରେତ ବୋଲିକିନି ଆପଣ ଯାହାକୁ କହିବେ ପ୍ରେତ ଲୋକରେ ଶିଶୁର ଆତ୍ମା, ଇଏ କଣ କରେ ନା, ଇଏ ଯୋଉ ଶିଶୁଟି ଯେତେବେଳେ ମରେ, ଇଏ ଶିଶୁ ଯେତେବେଳେ ମାର ଗର୍ଭକୁ ଆସିଲା, ଅନେକ ନର୍କକୁ ଅତିକ୍ରମ କରି ସାରିଲା ପରେ ବା ଅନେକ ପୁଣ୍ୟକୁ ଭୋଗି ସାରିଲା ପରେ, ଏମିତି ଏକ କୌଣସି ପୁଣ୍ୟ କରିନି କି ଯାହାକି ତାର ପୁନର୍ଜନ୍ମ ହେଇପାରିବ ନାହିଁ। ଅନେକ ପୁଣ୍ୟ ଭୋଗି ସାରିଲା ପରେ ବି ଆହୁରି ଏମିତି ଏକ ପୁଣ୍ୟ ଅଛି ଯାହା ବଳରେ ଆପଣ ବୈକୁଣ୍ଠତ୍ୱ ପ୍ରାପ୍ତ ହେବେ, ସେଥିପାଇଁ ମଧ୍ୟ ପୁନର୍ବାର ଏ ଯୋଉ ପ୍ରେତକୁ ମନୁଷ୍ୟ ଜନ୍ମରେ ଜନ୍ମିତ ହେବାକୁ ପଡ଼େ। କାରଣ ଏ ମନୁଷ୍ୟ ଶରୀର ହେଉଛି ଏମିତି ଏକ ଶରୀର, ଯୋଉ ଶରୀରରେ ଆଜ୍ଞା ଅନେକ ପୁଣ୍ୟ କର୍ମ ହିଁ କରି ହେଇପାରିବ, ଆଉ ଯୋଉ ପୁଣ୍ୟ ଫଳରେ ଆପଣଙ୍କର ବୈକୁଣ୍ଠତ୍ୱ ପ୍ରାପ୍ତ ହେଇପାରିବ। କିନ୍ତୁ ଦେଖାଯାଏ ଇଏ ଅନେକ ଯୋନିକୁ ଅତିକ୍ରମ କରି ଆସି ସାରିଲା ପରେ, ଗର୍ଭ ଯନ୍ତ୍ରଣା ଗର୍ଭ ରୂପକ ନର୍କରେ ଘାଣ୍ଟି ହେଇ ସାରିଲା ପରେ, ଇଏ ଯେତେବେଳେ ଧରା ପୃଷ୍ଠରେ ପଡ଼ିଥାଏ, ପୁନର୍ବାର କ'ଣ କରିଥାଏ ନା ସେ ମରିଯାଇଥାଏ, ଅର୍ଥାତ୍ ପ୍ରାଣ ଉଡ଼ି ଯାଇଥାଏ। ଏଥିରୁ ବୁଝିବାକୁ ପଡ଼େ ଇଏ ଏଇଥିପାଇଁ ମରିଗଲା, ଇଏ ଏଇଥିପାଇଁ ଚାଲିଗଲା, ଇଏ କେବଳ ଆସିଥିଲା ତାର ପୂର୍ବ ଜନ୍ମର କିଛି ଅଂଶ ନର୍କକୁ ଭୋଗ କରିବା ପାଇଁ। ଯୋଉ ନର୍କ ଭୋଗ ବାକି ରହିଥିଲା, ଆଉ କିଛି ଦିନ ଭୋଗିବାକୁ ଥିଲା, ସେ ନର୍କକୁ ଭୋଗି ସାରିଲା ପରେ ପୁନର୍ବାର ଗୋ ଏଣ୍ଟେଗନ ଫେରିଗଲା ଆଜ୍ଞା। କାରଣ ମନୁଷ୍ୟ ଶରୀର ହେଉଛି ଏମିତି ଏକ ଗର୍ଭ ରୂପକ ନର୍କ, ଇଏ ହେଉଛି ଶେଷ ନର୍କ। ଏଇ ନର୍କ ଯନ୍ତ୍ରଣା ପାଇସାରିଲା ପରେ ମନୁଷ୍ୟ ଜନ୍ମ ହେବ, ଆଉ ସେ ଜନ୍ମ ହେଲା ପରେ ତା ଭିତରେ ଦିବ୍ୟ ଜ୍ଞାନ ପ୍ରକଟିତ ହେବ। ସେଇଥିପାଇଁ ତ ଶ୍ରୀମଦ ଭାଗବତ ପୁରାଣ ପ୍ରମାଣ କରିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ, ଦେଖି ସନ୍ତୁଷ୍ଟ ଭଗବାନ। ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଇ ମନୁଷ୍ୟକୁ ପୁନର୍ବାର ଏମିତି ଏକ କର୍ମ ଭଗବାନ ଦେଇଥାନ୍ତି, ଯୋଉ କର୍ମ କରିସାରିଲା ପରେ ଆଉ ତାକୁ ମନୁଷ୍ୟ ଜନ୍ମ ଭୋଗିବାକୁ ପଡ଼େ ନା, ସେ ପରଂ ବ୍ରହ୍ମଙ୍କର ପ୍ରାପ୍ତି ହେଇଥାନ୍ତି। କିନ୍ତୁ ମାୟା ମୋହ ଜାଲ, ଇଏ ଭଗବାନଙ୍କ ମାୟା ଆକୁ ଭିତରକୁ ପଶିଲେ ଅନେକ କଥା ରହିଛି ଆଜ୍ଞା। ଯାହା ବି ହଉ, ଏ ଶିଶୁଟି ଯେତେବେଳେ ମୃତ୍ୟୁବରଣ କରେ, ଆର ଆତ୍ମାଟା କୋଉଠିକି ଯାଏ ନା ପ୍ରେତ ଲୋକ ପର୍ଯ୍ୟନ୍ତ ଯାଏ। ପ୍ରେତ ଲୋକରେ ଅନେକ ପ୍ରେତ ଅଛନ୍ତି। ଇଏ ଅନେକ ପ୍ରେତ କ'ଣ କରନ୍ତି ନା ଏ ଶିଶୁକୁ କୋଳେଇ ନିଅନ୍ତି, ଏ ଶିଶୁକୁ କୋଳେଇ ନେଇ ତା ସହିତ ଖେଳନ୍ତି। ଏମାନେ କ'ଣ କରନ୍ତି ନା ଏ ଶିଶୁ ତାର ଯୋଉ ଆତ୍ମାକୁ, ଏ ଶିଶୁ ଯୋଉ ପ୍ରେତ ଜଗତରେ ପହଞ୍ଚିଥାଏ, ତାକୁ ଏମାନେ କ'ଣ କରନ୍ତି ନା ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି। ପ୍ରେତ ଲୋକରେ ଯଦି ଭୀତିଜନକ ଦୃଶ୍ୟ ଯଦି କୌଣସି ପ୍ରେତ ଦେଖେ, ଏ ଶିଶୁକୁ କ'ଣ କରେ ନା ତାଙ୍କୁ କୋଳରେ ଧରିକିନି ନିଶଙ୍କ ଡରି ଯେମିତି ନ ଡରିବ ସେପରିକା ବ୍ୟବସ୍ଥା ମଧ୍ୟ କରନ୍ତି ଆଜ୍ଞା। ଏହିପରି ଭାବରେ ଶିଶୁର ଆତ୍ମାଟା ଆଜ୍ଞା ଧୀରେ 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 ପ୍ରେତ ଲୋକରୁ ଯାଇ ପୁଣି ଯାଇ ଭଲ ଯୋନିରେ ଜନ୍ମ ନେବ, ଅର୍ଥାତ୍ ଭଲ ପୁନର୍ବାର ଆଉ ଏକ ଜନ୍ମ ନେବ, ଯୋଉ ଜନ୍ମରେ ପୁନର୍ବାର ପୁଣି ପୁଣ୍ୟ ଅର୍ଜନ କରିବ କି ପାପ ଅର୍ଜନ କରିବ ତା ଉପରେ ନିର୍ଭର କରେ। କିନ୍ତୁ ବାକି ରହିଥିବା ପ୍ରଥମ ନର୍କ ଯେତିକି ଭୋଗିବା କଥା ଯଦି ବାକି ରହିଗଲା, ସେ ବାକି କାହିଁକି ରହିଲା ନା ମାତୃଗର୍ଭରେ ନର୍କରେ ଘାଣ୍ଟି ହେଲେ ତାର ଯାଇ ସେ ନର୍କ ଦଣ୍ଡ ସରିବ। ସେ ନର୍କ ଦଣ୍ଡକୁ ଭୋଗିବା ପାଇଁ ଶିଶୁଟିଏ କ'ଣ ହେଇଥାଏ, ଜନ୍ମ ହେଇଥାଏ। ପୁଣି ଜନ୍ମ ହେଇସାରିଲା ପରେ ନର୍କ ଯନ୍ତ୍ରଣା ଭୋଗି ସାରିଲା ପରେ, ଗର୍ଭ ଯନ୍ତ୍ରଣା ନର୍କ ଭୋଗି ସାରିଲା ପରେ ତା ବାଟକୁ ସେ ପଳେଇଯାଏ। ଦ୍ୱିତୀୟ ପ୍ରଶ୍ନ ଏଠି ଉଠେ, କାହିଁକି ସେମାନେ ଧରା ପୃଷ୍ଠକୁ ଆସି ଚାଲିଯାଆନ୍ତି? ଆଜ୍ଞା ପ୍ରତ୍ୟେକ ଶିଶୁ କେତେକ ନିର୍ଦ୍ଦିଷ୍ଟ ଭାବଧାରା ନେଇକି ଆସିଥାନ୍ତି ଆଜ୍ଞା, ଯାହା ଆମେ ପୂର୍ବ ଅଧ୍ୟାୟରେ ଗର୍ଭ ଯନ୍ତ୍ରଣା, ଗର୍ଭରେ କେମିତି ରହେ, କ'ଣ ଆଶା କରେ, ଆଉ ପ୍ରତ୍ୟେକ ଶେଷରେ 9 ମାସରେ ସେ କ'ଣ ଚାହିଁଥାଏ, 10 ମାସରେ କ'ଣ ଏତେ ଆମେ ଆଉ ବର୍ଣ୍ଣନା କରିସାରିଛେ। ଆମେ ପୁନର୍ବାର ମଧ୍ୟ ଆପଣଙ୍କୁ କହି ରଖୁଛୁ, ସବୁ କିଛି ତାର କଥା କହିବାର କ୍ଷମତା ନଥିଲେ ମଧ୍ୟ, ତାର କିଛି କ୍ଷମତା ନଥିଲେ ମଧ୍ୟ ତା ପାଖରେ ଯେଉଁ ସୂକ୍ଷ୍ମ ଶକ୍ତି ଥାଏ, ଯେଉଁ ସୂକ୍ଷ୍ମ ଶକ୍ତିର ପ୍ରଭାବରେ ସେ ଗର୍ଭ ଯନ୍ତ୍ରଣା ନର୍କ ଭୋଗୁଛି, ଅର୍ଥାତ୍ ବାହ୍ୟ ଜଗତର ଶରୀର ନୂତନ ଶରୀର ଭିତରେ ପ୍ରବେଶ କରିଛନ୍ତି। ସେଇଥିପାଇଁ ତାର କେହି ଶିଶୁ ଆପଣ ଦେଖିବେ ଜନ୍ମ ହେଲା ଆରମ୍ଭ ମାତ୍ରକେ ଖୋଲା ମନ, ଚିନ୍ତା ଶୂନ୍ୟ, ଆଉ କ'ଣ ନା ଅଲଗା ମାନସିକତା ସହିତ ପୃଷ୍ଠଧାମରେ ଧରାଧାମକୁ ଆସନ୍ତି ଆଜ୍ଞା। ଜନ୍ମ ହେବା ପୂର୍ବରୁ ନିଜର ପରିବେଷ୍ଟନୀକୁ ନିର୍ବାଚନ କରିଥାନ୍ତି, ଯେପରି ପରିବେଷ୍ଟନୀ ମଧ୍ୟରେ ଜନ୍ମ ହେଲେ ମଧ୍ୟ କାମନା ବାସନା ଚରିତାର୍ଥ ହେଇପାରିବ। ଅର୍ଥାତ୍ ଯଦି ପୂର୍ବ ଜନ୍ମରେ କୌଣସି ଆଶା ରହିଥିବ, ସେ ଆଶାକୁ ଚରିତାର୍ଥ ବା ପରିପୂର୍ଣ୍ଣ କରିବା ପାଇଁ ସେ କ'ଣ କରନ୍ତି ନା ଆଉ ଏକ ଶରୀରକୁ ବାଛି ନେଇଥାନ୍ତି। ଅର୍ଥାତ୍ ଏଇ ପରିବେଷ୍ଟନୀ ଭିତରେ ଆମେ ରହିଲେ ଆମର ପୂର୍ବଜନ୍ମର ଆଶା ପୂରଣ। ଉଦାହରଣଟେ ଦେଉଛି ଆଜ୍ଞା। ପୂର୍ବ ଜନ୍ମରେ ଆପଣ ଦେଖୁଛନ୍ତି ଏ ଜନ୍ମରେ ଅମୁକ ବାବୁ ବିରାଟ ବଡ଼ ଲୋକ, ଅମୁକ ବାବୁ ବିରାଟ ବଡ଼ ଧନୀ, ବିରାଟ ବଡ଼ ଜ୍ଞାନୀ। ଆଜ୍ଞା ଏଡ଼ିକି ଟିକେ ପିଲା ଜନ୍ମ ହେବାରୁ 2 ବର୍ଷରୁ କହିଲାଣି ଭାରତ ରାଷ୍ଟ୍ରପତି କିଏ, ଭାରତ ପ୍ରଧାନମନ୍ତ୍ରୀ କିଏ, ଅନେକ କଥା ଅନର୍ଗଳ ଗପୁଛି ଏଇ ଭାରତ ବର୍ଷରେ, ଏଇ ଓଡ଼ିଶା ମାଟିରେ। ଆଜ୍ଞା ଏଇଠି ବି ପିଲା ଅଛନ୍ତି ଆଜ୍ଞା, କୁନି ପିଲା ମୁହଁରୁ ଅନର୍ଗଳ ସଂସ୍କୃତର ଭାଷା। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ ନିଜେ ନିଜେ କଥା ହେଉଛନ୍ତି, ଏଡ଼ି ଟିକେ ପିଲା, ଆମେ ଯାହାକୁ ଏତେ ବହି ପଢ଼ି ମନେ ରଖିପାରୁନୁ, ଇଏ କେମିତି ମନେ ରଖୁଛି? ନା ନା ନା, ଇଏ ସବୁ ଭାବିବା ଭୁଲ ଆଜ୍ଞା। ଏଇ ହିଁ ପୁନର୍ଜନ୍ମର ପ୍ରମାଣ ଆଜ୍ଞା। ପୂର୍ବ ଜନ୍ମରେ ଜଣେକ ଜଜଙ୍କୁ ପଚରାଗଲା, ଜଣେ ତାଙ୍କର ବନ୍ଧୁ ପଚାରିଲେ, କହିଲେ ତୁମେ ପ୍ରତ୍ୟେକ ଦିନ ଆସିକି, ତୁମକୁ 90-95 ବର୍ଷ ହେଲାଣି, ତୁମେ ବାରମ୍ବାର ବାରମ୍ବାର ତୁମ ଚାମ୍ବର ଛାଡ଼ି କୋଉଠିକି ଯାଉଛ? ନା ମୁଁ ମୋ ଚାମ୍ବର ଛାଡ଼ି ପ୍ରତ୍ୟେକ ଦିନ ମୁଁ ଲାଇବ୍ରେରୀକି ଯାଏ। କାହିଁକି ଯାଅ? ତୁମେ ତ ତୁମ ସବୁ କାର୍ଯ୍ୟ ସମାଧାନ ହେଲା, ଜଜ୍ ହେଲ, ସବୁ ସରିଗଲା, ଏବେ ଟିକେ ବିଶ୍ରାମ ନେଉନା। ଆଜ୍ଞା ମୁଁ ଚାମ୍ବର ନଗଲେ ମୋତେ ନିଦ ହେବନି ଆଜ୍ଞା, ମୁଁ ଟିକେ ପଢ଼ାପଢ଼ି ବହି ଲାଇବ୍ରେରୀରେ ପଢ଼ାପଢ଼ି କରିବି ଆଜ୍ଞା। ଦେଖାଗଲା କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଆଜ୍ଞା ଏ କ୍ଷେତ୍ରରେ ଯେତେବେଳେ ଭୃଗୁ ସଂହିତାର ପ୍ରମାଣ ଅନୁଯାୟୀ ଇଏ ଯେଉଁ ଜନ୍ମ ନେଲେ, ଏ ଜନ୍ମରେ ସେ ବିରାଟ ବଡ଼ ଜ୍ଞାନୀ, ବିରାଟ ବଡ଼ ଜ୍ଞାନୀ ହେଇକି ଜନ୍ମ ନେଲେ। ଅର୍ଥାତ୍ ଯୋଉ ଜଜ୍ ହେବା ପର୍ଯ୍ୟନ୍ତ ଯେତିକି ପାଠ ଥିଲା ପୂର୍ବ ଜନ୍ମର ସ୍ୱୀକୃତି, ଆଉ ଜଜ୍ ହେବା ପରେ ଏଇ ଯେଉଁ ରିସର୍ଚ୍ଚ କରିଛନ୍ତି ବାରମ୍ବାର ବାରମ୍ବାର, ତାଙ୍କର ସମସ୍ତ କାର୍ଯ୍ୟ ସରିଗଲେ ପରେ ମଧ୍ୟ କିଛି ଆବଶ୍ୟକତା ନଥିଲା ପାଠ ପଢ଼ିବାର, କିଛି ଆବଶ୍ୟକତା ନଥିଲା ଜ୍ଞାନ ଅର୍ଜନ କରିବାର, ଇଏ ଆଖିକି ଦେଖା ହେଉନି, ତଥାପି ଯେଉଁ ଜ୍ଞାନ ସେ ଅର୍ଜନ ପଢ଼ିବା ପାଇଁ ତାଙ୍କର ଉତ୍କଣ୍ଠା ରହିଛି, ସେଇ ଯେଉଁ ଉତ୍କଣ୍ଠାର ବଳ, ସେଇ ଯେଉଁ ଅର୍ଜନ କରିଛନ୍ତି, ଅର୍ଥାତ୍ ବ୍ୟାଙ୍କରେ ଡିପୋଜିଟ୍ ଯେତିକି କରିଥିବେ ସେ ପଇସାକୁ ଆପଣ ଖର୍ଚ୍ଚ କରିବେ। ଯଦି ବ୍ୟାଙ୍କରେ ଡିପୋଜିଟ୍ ନଥିବ ଖର୍ଚ୍ଚ କରିବେ କେମିତି? ଅର୍ଥାତ୍ ପୂର୍ବ ଜନ୍ମର ଆଶାକୁ ଏ ଜନ୍ମରେ ପରିପୂର୍ଣ୍ଣ କରିବା ପାଇଁ ଆତ୍ମାଟା ସେ ଏକ ଶରୀର ଖୋଜିଥାଏ। ଯଦି ଏ ଶରୀରଟା ତା ପାଇଁ ଉପଯୁକ୍ତ ହେଇପାରିଲାନି, ଭାବିଲା ଏ ଉପଯୁକ୍ତ ନୁହେଁ, ତେବେ ସେ କ'ଣ କରିଥାଏ ନା ସେ ଶରୀର ଛାଡ଼ିଥାଏ, ଅର୍ଥାତ୍ ଶିଶୁ ଅବସ୍ଥାରୁ ଗୋ ଏଣ୍ଡ ଗନ୍ ହେଇଥାଏ। ତୃତୀୟ ତତ୍ତ୍ୱ ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ। ଏ ଯେଉଁ ଅପୂର୍ବ ତତ୍ତ୍ୱକୁ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର। କେତେକ ଶିଶୁ ଅବସ୍ଥାରୁ ଦେଖିଥିବେ ନିଜର ଧୀଶକ୍ତିର ପରିଚୟ ଦେଉଛନ୍ତି, କିଏ ବୈଜ୍ଞାନିକ, କିଏ ଆଷ୍ଟ୍ରୋଲୋଜର, ଜାତକ ମଧ୍ୟ ବହୁତ କଥା କହିପାରୁଛନ୍ତି, କିଏ ପ୍ରବଚନ ମଧ୍ୟ ବହୁତ ବଢ଼ିଆ ଦେଇପାରୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ଆମେ ଏତେ ନିଜକୁ ଜ୍ଞାନୀ ବୋଲି ବିଚାର କରୁଛେ, ନିଜକୁ ଜ୍ଞାନୀ ବୋଲି ବିଚାର କରୁଛେ, କୁନି ପିଲାଟେ ତଳେ କଥା କହୁଛି, ଅନର୍ଗଳ କଥା କହୁଛି, ତା ପାଖରେ ଆମେ ହାତ ଯୋଡ଼ି ଦେଉଛେ। କାହିଁକି ନା ଏ ପୂର୍ବ ଜନ୍ମର କର୍ମଫଳ। ଅର୍ଥାତ୍ ଯଦି ପ୍ରମାଣ ମିଳେ, ଶ୍ରୀ ଶଙ୍କର, ଜ୍ଞାନଦେବ, ଶୁକଦେବ, ବିବେକାନନ୍ଦ ଯେଉଁଭଳି ବାଳକ ଅବସ୍ଥାରୁ ଯେଉଁଭଳି ଭାବରେ ବେଦ ବେଦାଙ୍ଗ ଶାସ୍ତ୍ର ପଢ଼ି ଆୟତ୍ତ କରିଥିଲେ, ଏପରି ଜ୍ଞାନ ଯଦି ଆଉ କେହି ଲାଭ କରିଥାଏ, ତାହା ତାଙ୍କର ବହୁ ଜନ୍ମର ଆଜ୍ଞା କ'ଣ ନା କର୍ମର ବା ଚେଷ୍ଟାର ଫଳ। ଅର୍ଥାତ୍ ଶ୍ରୀମଦ ଭଗବତ ଗୀତା ଗୋଟେ ସୁନ୍ଦର କଥା ପ୍ରମାଣ କରିଲେ, ଅନେକ ଜନ୍ମ ସଂସିଦ୍ଧୋ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଅର୍ଥାତ୍ ଯେଉଁ ପିତାମାତାଙ୍କ କୋଳରେ ସେମାନେ ଆଶ୍ରୟ ନେଇଥିଲେ, ଯଦି ସେମାନେ ସଂଯମତା ଆଚରଣ କରନ୍ତି, କେତେକ ଶିଶୁଙ୍କର ଆଜ୍ଞା ଅଳ୍ପାୟୁଷ ହେଇଯାଏ। ଅର୍ଥାତ୍ ଯଦି ଦେଖିଲେ ଇଏ ଯୋଉ ପୂର୍ବଜନ୍ମର ଆଶା ଏଠି ପରିପୂର୍ଣ୍ଣ ହେଇପାରିବ ନାହିଁ, କାହିଁକି ନା ଯୋଉ ପିତାମାତାର ସଂଯୋଗ ସମୟ, ପିତାମାତା ହେଉଛନ୍ତି ଯାହାକି ଗୋଟେ ନୂତନ ସୃଷ୍ଟିର ମାଲିକ ମାଲିକାଣୀ। ପିତାମାତାଙ୍କ ଦ୍ୱାରା ପଞ୍ଚଭୂତତ୍ୱର ପରିପୂର୍ଣ୍ଣ ହେଇଥିବା ଏକ ସୁନ୍ଦର ଛୋଟିଆ ଶିଶୁଟିଏ ଜନ୍ମ ନେଇଥାଏ ପିତାମାତାଙ୍କ ସଂଯୋଗ ଫଳରେ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ, ଗୋଟିଏ ସୁନ୍ଦର ସୃଷ୍ଟି ପାଇଁ ପିତାମାତାଙ୍କର ସଂଯମତା ନିତ୍ୟାନ୍ତ ଭାବେ ରହିବା ଦରକାର। ଯଦି ଦେଖିଲେ ଗର୍ଭ ସଞ୍ଚାରଣ ହେଇଯାଇଛି, ଯଦି ଦେଖୁଛନ୍ତି ଧରାଯାଉ ସେ ଗର୍ଭରେ ଜଣେ ଜ୍ଞାନ ଆତ୍ମା ଅଛନ୍ତି, ଜଣେ ଜ୍ଞାନୀ ଆଗକୁ ବାହାରିବେ, ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି, ଅର୍ଥାତ୍ ପୁଣ୍ୟାତ୍ମା ଇଏ ଯଦି ଭୁଲବଶତଃ ରହିଯାଇଛନ୍ତି, ବାଧ୍ୟ ହେଇ କ'ଣ ହବ ନା ସେ ଛାଡ଼ିକି ଯିବେ ଆଜ୍ଞା। କାହିଁକି ନା ପିତାମାତାଙ୍କର ଯେଉଁ ସଂଯମତାର ଭାବ। ସେଇଥିପାଇଁ ତ ଆପଣଙ୍କୁ ଶାସ୍ତ୍ର କୁହନ୍ତି, ଆପଣଙ୍କୁ ପୁରାଣ କୁହନ୍ତି, ଆପଣଙ୍କ ପିଲା ଯେତେବେଳେ ଆପଣଙ୍କ ଗର୍ଭରେ ରହୁଛି ସେତେବେଳେ ଆପଣ ଗୀତା ଭାଗବତ ପଠନ କରନ୍ତୁ, ପିଲାଟା ଧର୍ମପରାୟଣ ହେବ। ଅର୍ଥାତ୍ ଯେପରି ଆପଣଙ୍କ ପାଖରେ ଆପଣଙ୍କର ଯେଉଁ ପାୱାର ମ୍ୟାଟେରିଆଲ ଯାହାକୁ ଆପଣ କହୁଛନ୍ତି 11 KB 12 KB, ତା ପାଖରେ ଯେମିତି 2 ହର୍ସ ପାୱାରର ବଲ୍ଟି ଯେମିତି ଫାଟିଯାଏ ଆଜ୍ଞା, ସେହିପରି ଇ ଯେଉଁ ଜ୍ଞାନୀ ପିଲାଟି, ଇ ଯେଉଁ ଜ୍ଞାନ ଆତ୍ମା, ଇ ଯେଉଁ ତେଜ ଆତ୍ମା, ଇ ଯେଉଁ ପୁଣ୍ୟ ଆତ୍ମା ପାପର ଆତ୍ମା ସହିତ ତାର ଠିକ ଭାବେ ମେଳଖାପ ହେଇପାରେ ନାହିଁ, ଯାହାଦ୍ୱାରା କି ଇଏ ପୁଣ୍ୟ ଆତ୍ମା ଗୋ ଏଣ୍ଡ ଗନ୍ ହେଇଥାଏ ଆଜ୍ଞା। ଚତୁର୍ଥ ହେଉଛନ୍ତି ଯେଉଁ ଜୀବନର ବିନିମୟରେ ମହତ୍ଵର ଜୀବନ ଲାଭ ସମ୍ଭବ ହେଉଛି, ବର୍ତ୍ତମାନ ଜୀବନ ତାର ଚିରମଙ୍ଗଳ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ପୂର୍ବ ଜନ୍ମର କର୍ମଫଳ, ପୂର୍ବ ଜନ୍ମର ନର୍କ ଯନ୍ତ୍ରଣା ଯେଉଁ ବାକି ରହିଥାଏ ତାକୁ ଭୋଗିବା ପାଇଁ ଏହିପରି ଭାବରେ ଆମର କ'ଣ ହେଇଥାଏ ନା ଗର୍ଭ ଭିତରେ ଶିଶୁ କେତେବେଳେ ମରିଯାଉଛି, କେତେ ଦିନ ଶିଶୁ ରହୁଛନ୍ତି, ପୁଣି ପଳେଇ ଯାଉଛନ୍ତି, ମରିଯାଉଛନ୍ତି। ଅର୍ଥାତ୍ ମନେ ରଖିବେ, ଯେଉଁ ଶିଶୁଟି ଜନ୍ମ ହେଇକି ମରିଗଲା ତା ଜୀବନ ଆଜ୍ଞା ଆନନ୍ଦମୟ ହେଇଯାଏ, ତା ଜୀବନର ସମସ୍ତ ପାପ ମୁଖ୍ୟ ହେଇଯାଏ, ସମସ୍ତ ପାପ ମୁଖ୍ୟ ହେଇଯାଏ। ଆଉ ସେ କ'ଣ ହୁଏ ନା ତାର ଯେତେ ଯେତେ ସ୍ତରକୁ ସ୍ତରକୁ ଯିବ ସିଏ ପ୍ରେତ ଲୋକଠୁ ଆରମ୍ଭ କରି ବୈକୁଣ୍ଠତ୍ୱ ପର୍ଯ୍ୟନ୍ତ ସମସ୍ତ ବାଟ ତାର ସଫା ହେଇଯାଇଥାଏ, ତାକୁ କେହି ଆଉ ଅଟକେଇ ପାରନ୍ତି ନାହିଁ। ଯମଦୂତଠୁ ଆରମ୍ଭ କରି ଏ ଯେଉଁ ଆମେ ଯେଉଁ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ଯମଦୂତ ମାନଙ୍କ ଦ୍ୱାରା ଯନ୍ତ୍ରଣା, ଯମ ଦ୍ୱାରା ଯନ୍ତ୍ରଣା, ଯମ ପରେ ଯମ ଯେଉଁ ନିର୍ଦ୍ଦେଶ ଦିଅନ୍ତି ଅନେକ ନର୍କ ଭୋଗିବା ପାଇଁ, ଆଜ୍ଞା କିଛି ଆଉ ଭୋଗେ ନା ଆଜ୍ଞା। ଡାଇରେକ୍ଟ କ'ଣ ହବ, କୋଉଠିକି ଆସିବ ନା ପୁନର୍ବାର ଆଉ ଏକ ସୁନ୍ଦର ଶରୀର, ସୁନ୍ଦର ଆତ୍ମା, ସୁନ୍ଦର ନବୀନ ଶରୀର ଭିତରେ ପ୍ରବେଶ କରିବ। ଏଇ କୋମଳମତୀ ଶିଶୁର ଆତ୍ମାଟା ଯିଏ ପ୍ରେତ ଜଗତରେ ଥିବ, ସମସ୍ତ ପ୍ରେତମାନଙ୍କ ସହିତ ପ୍ରଥମେ ବ୍ରହ୍ମଲୋକକୁ ଆସେ, ବ୍ରହ୍ମଲୋକଙ୍କ ପରେ ପରେ ବ୍ରହ୍ମା ବିଚାର କରନ୍ତି ଏ କୋମଳମତୀ ଶିଶୁର ଆତ୍ମାକୁ କୋଉ ଶରୀର ଭିତରେ ଦେଲେ କେମିତି ସେ ଉନ୍ନତି କରିପାରିବ। ଆଜ୍ଞା ଇଏ ହେଉଛି ଶିଶୁ ଜଗତରେ। ଆଉ ଯେଉଁ ଜୀବନର ପାରିପାର୍ଶ୍ୱିକ ଅବସ୍ଥା ତାର ମହତ୍ତର ଜୀବନ ଗଠନ ନିମନ୍ତେ ଅନ୍ତରାୟ, ପ୍ରଭୁଙ୍କ ଆଶୀର୍ବାଦରୁ ସେଇ ଜୀବନ ତାର ଶେଷ ହୁଏ ଓ ଯଥାକାଳରେ ନୂତନ ନିର୍ଦ୍ଦିଷ୍ଟ ପିତାମାତାଙ୍କୁ ଆଶ୍ରୟ କରି ପୁନଃ ଏଇ ଶସ୍ୟ ଶ୍ୟାମଳା ରବିକରଜ୍ୱଳ ଧରଣୀରେ ପଦାର୍ପଣ କରେ। ଏହା ପିତାମାତାଙ୍କର ପୂର୍ବଜନିତ କର୍ମଫଳ ଯୋଗୁଁ ଏବଂ ଶିଶୁର ଅଭିଳାଷ ପୂରଣ କରିବା ନିମନ୍ତେ ହେଉଛି ଶୋଭନୀୟ। ତେଣୁ ଆମେ ଏଠି ଜାଣିଲେ ଗର୍ଭ ଭିତରେ ମୃତ୍ୟୁ ହେଉଛି, ଗର୍ଭ ବାହାରେ ମଧ୍ୟ ମୃତ୍ୟୁ ହେଇଯାଉଛି। ଅର୍ଥାତ୍ ଏଠୁ ଗୋଟିଏ ପଦ ଆମକୁ ଶିଖିବାକୁ ପଡ଼ିବ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ, କର୍ମର ଫଳ, କର୍ମର ଫଳ ଭୁଞ୍ଜିବ, କେ ତାହା କେ ତାହା କେ ତାହା କରିବ ଆନ, ପ୍ରଭୁ ହେ କେ ତାହା କରିବ ଆନ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ପୂର୍ବ ଜନ୍ମର କର୍ମର ଫଳ ଆମେ ପର ଜନ୍ମରେ ଭୋଗୁଛେ। ପୂର୍ବ ଜନ୍ମରେ ଯେତିକି ଆମେ ଧର୍ମ କରିଥିବା, ଏ ଜନ୍ମରେ ଦେଖୁଛନ୍ତି ଯେଉଁମାନେ ରାଜା, ଯେଉଁମାନେ ମନ୍ତ୍ରୀ ହେଉଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଜ୍ଞା ଏ ଜନ୍ମର ପୁଣ୍ୟ ନୁହେଁ, ପୂର୍ବ ଜନ୍ମର ପୁଣ୍ୟର ପ୍ରଭାବରୁ ଏ ଜନ୍ମରେ ଏମାନେ ପୁଣି ଏ ଜନ୍ମରେ ଯଦି ପୁଣ୍ୟ କରିବେ, ପୁଣି ଆର ଜନ୍ମରେ ଆନନ୍ଦ ଭୋଗ କରିବେ। ଏ ଜନ୍ମରେ ପୁଣ୍ୟର ପ୍ରଭାବରୁ ଯେଉଁ ଆନନ୍ଦିତ ଏ ମୁଖ୍ୟ ମୁଖ୍ୟ ପଦବୀ ରହି ଅତି ଆନନ୍ଦ ପାଉଛନ୍ତି, ଅତି ଆରାମ ପାଉଛନ୍ତି, ବଡ଼ ଲୋକ ହେଉଛନ୍ତି, କୋଠା ବାଟି ସବୁ କରୁଛନ୍ତି, ଯଦି ମୋହ ମାୟାରେ ପଡ଼ିକିନି ସବୁ ଭୁଲିକିନି ପାପ କରିଲେ, ତେବେ ପାପର ଫଳ ଅବଶ୍ୟ ଭୋଗିବ, ଯାହା ଦଣ୍ଡ। ତେଣୁ ଇଏ ଯେଉଁ ଶିଶୁଟା ଏଇ ଦିନେ ଭବିଷ୍ୟତରେ କ'ଣ ହବ ନା ଧର୍ମପରାୟଣ। ଏ ଆକୁ ଯାହାକୁ ଶିଶୁ ବୋଲି କହୁଛନ୍ତି, ସେ ପ୍ରକୃତରେ ଶିଶୁ ନୁହେଁ, ସେ ହେଉଛି ସୂକ୍ଷ୍ମ ଶରୀରର ପରିଚୟ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ। ପ୍ରଳମ୍ବ ବାହୁ ବିକ୍ରମಂ ପ୍ରଭୁ ପ୍ରମେୟ ବୈଭବಂ ନିସଙ୍ଗ ଚାପ ସାୟକಂ ଧରಂ ତ୍ରିଲୋକନାୟକಂ ଦିନେଶ ବଂଶ ମଣ୍ଡନಂ ମହେଶ ଚାପ ଖଣ୍ଡନಂ ମୁନୀନ୍ଦ୍ର ସନ୍ଥ ରଞ୍ଜନಂ ମୁରାରୀ ବୃନ୍ଦ ଭଞ୍ଜନಂ ମୁରାରୀ ବୃନ୍ଦ ଭଞ୍ଜନಂ ମୁରାରୀ ବୃନ୍ଦ ଭଞ୍ଜନಂ ମୁରାରୀ ବୃନ୍ଦ ଭଞ୍ଜନಂ ମୁରାରୀ ବୃନ୍ଦ ଭଞ୍ଜନಂ। बोलिए सच्चिदानंद भगवान की।